ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଧନ ସମସ୍ତଙ୍କୁ ଦରକାର, ତେବେ କେମିତି ଭାବରେ ଗୋଟେ ଗୁଆ ଦ୍ୱାରା ଆମେ ଧନକୁ ରଖିପାରିବା। ବହୁ ଜଣ କହିବେ କି ଏଇଟା କଲେ କ'ଣ ଧନ ଆସିବ, ଆମେ ଯଦି କିଛି ନ କରିବା? ଅନେକ ସମୟରେ ବହୁତ ଧନ ଆସେ, ହେଲେ ରହେନି କାହିଁକି? କାହିଁକି ଚାଲିଯାଆନ୍ତି ମା ଲକ୍ଷ୍ମୀ? ଅନେକ ସମୟରେ ଦେଖିବେ ଟଙ୍କା ଆସିଲା ପରେ ଆମେ ବହୁତ ପ୍ରକାରର ଅଯଥା ଖର୍ଚ୍ଚ ହେଇଥାଏ, ଯେଉଁଟା ଆମେ କେବେ ଭାବିନଥାନ୍ତି। ଯେମିତି ଭାବରେ ହସ୍ପିଟାଲରେ ଟଙ୍କା ଯାଏ, ଚୋରି ହୋଇଯାଏ। ଅନେକ ସମୟରେ ଆମକୁ ଆମେ କିଛି ଦେବାର ନଥିବ, ଆମକୁ ପେନାଲ୍ଟି ଦେବାକୁ ପଡ଼େ। ଏଇ କ୍ଷେତ୍ରରେ ଗୋଟେ ଗୋଟେ ଲୋନ୍ ହେଉଛି, ଲୋନ୍ରେ କେତେ ଇଣ୍ଟରେଷ୍ଟରେ କେତେ କେତେ ଟଙ୍କା ଯାଉଛି। ତ ଟଙ୍କାଟା କେମିତି ସୁରକ୍ଷିତ ରହିବ, ଠିକ୍ ବାଟରେ ଯିବ ଏବଂ ସେଇ ଟଙ୍କାଟା କେମିତି ଭାବରେ ମଲ୍ଟିପ୍ଲାଏ ହେବ, ସେଥିପାଇଁ କ'ଣ କରିବେ? ଶୁକ୍ଳପକ୍ଷର ଶୁକ୍ରବାର ଦିନ କିମ୍ବା ଶୁକ୍ଳପକ୍ଷର ଗୁରୁବାର ଦିନ, ଗୁରୁବାର ଆଉ ଶୁକ୍ରବାର 2 ଦିନ କ'ଣ କରିବେ, ଗୋଟେ କଏନ୍ ଆଣିବେ। ଯେଉଁ ଆମେ 1 ଟଙ୍କା, 2 ଟଙ୍କା, 10 ଟଙ୍କା କଏନ୍, 5 ଟଙ୍କାଟା ଛୋଟ ହେଇଯିବ। 1 ଟଙ୍କା, 2 ଟଙ୍କା, 10 ଟଙ୍କା ଆପଣ ଯେଉଁ କଏନ୍ଟା ଆଣିପାରିବେ, କାରଣ 10 ଟଙ୍କା କଏନ୍ଟା ଟିକେ ଗୋଲ୍ଡେନ୍ କଲର୍ ରହୁଛି ନା, ସେଟା ଟିକେ ଭଲ ରହିବ। 10 ଟଙ୍କାର ଗୋଟେ କଏନ୍କୁ ଆପଣ ଗଙ୍ଗା ଜଳ, ପଞ୍ଚାମୃତ, ହଳଦୀ, ଅତରରେ ପୁରା ପରିଷ୍କାର କରି ଧୋଇଦେବେ। ଧୋଇ ସାରିଲା ପରେ ଗୋଟେ ଗୁଆ ଆଣିବେ। ସେ ଗୁଆକୁ ଆପଣ କ'ଣ କରିବେ, ହଳଦୀ, ଖଣ୍ଡ ହଳଦୀ, କଞ୍ଚା ହଳଦୀ ନୁହେଁ, ଖଣ୍ଡ ହଳଦୀକୁ ଆପଣ ଘୋରି ଦେବେ। ଘୋରି ଦେଇକି ଏଇ ଯେଉଁ ଗୁଆକୁ ଆପଣ ଗଙ୍ଗା ଜଳରେ ଧୋଇ ଦେଇଥିବେ, ତାପରେ ଏଇ ଯେଉଁ ହଳଦୀକୁ ଆପଣ ଘୋରିଲେ ଏବଂ ସେଥିରେ ଗୋଟେ କେଶର ପକେଇକି ସେ ହଳଦୀକୁ ଟିକେ, କେଶରକୁ ଟିକେ ଗଙ୍ଗା ଜଳରେ ଭିଜେଇ ଦେଇଥିବେ। ସେ ଗଙ୍ଗା ଜଳ କେଶର ଉପରେ ସେ ଯେଉଁ ଖଣ୍ଡ ହଳଦୀକୁ ଘୋରି ଦେଲା ପରେ ଗୋଟେ ହେଇଗଲା ନା, ଗୋଟେ ପେଷ୍ଟ ହେଇଗଲା। ସେଟାକୁ କ'ଣ କରିବେ, ପୁରା ସେ ଗୁଆ ଉପରେ ପୁରା ଭାବରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେ ଯେଉଁ କଏନ୍ ଉପରେ ସେ ଗୁଆକୁ ଆପଣ କ'ଣ କରିବେ, ଗୋଟେ କପଡ଼ା, ଲାଲ କପଡ଼ା ଉପରେ ଏହାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କ ପାଖେ ରଖିବେ। ଏଟାକୁ ଆପଣ ଗୁରୁବାର ଦିନ ନହେଲେ ଶୁକ୍ରବାରରେ କରିବେ, ଯେଉଁଦିନ କରିପାରିବେ। ତାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିବେ। ରଖି ସାରିଲା ପରେ ଗୋଟେ ଘିଅ ଦୀପ ଲଗେଇବେ। ଶ୍ରୀ ସୂକ୍ତ ଲଗାତାର 3 ଥର ଆପଣ ପାଠ କରିବେ। ଶ୍ରୀ ସୂକ୍ତ ପାଠ କରିସାରିଲା ପରେ ଆପଣ ଦିନ ସାରା ମା ଲକ୍ଷ୍ମୀଙ୍କ ପାଖରେ ସେଇଟା ରହିବ। ସନ୍ଧ୍ୟା ହେଲେ ଆପଣ ଯେଉଁ ତୁଳସୀ ବୃନ୍ଦାରାଣୀକୁ ଆପଣ ରଖିଥିବେ ଘରେ, ନିଶ୍ଚୟ ଥିବେ ମା ବୃନ୍ଦାରାଣୀ, ବୃନ୍ଦାରାଣୀଙ୍କ ପାଖରେ ଗୋଟେ ପାତ୍ର ଉପରେ ଗୋଟେ ପାତ୍ର ଆଣିବେ, ତା ଉପରେ ଏଇ ଯେଉଁ କପଡ଼ା, କପଡ଼ା ଉପରେ ପଇସା, ପଇସା ଉପରେ ଗୁଆ ଅଛି, ସେଟାକୁ କ'ଣ କରିବେ ଆପଣ ମା ବୃନ୍ଦାରାଣୀଙ୍କ ପାଖରେ, ମାନେ ତୁଳସୀ ବୃକ୍ଷ ମୂଳରେ ଆପଣ ଘିଅ ଦୀପ ଦେବେ। ସେ ଯେଉଁ ମାଟି ଉପରେ ସେ ପାତ୍ର ରଖି ଏ ସମସ୍ତ ଜିନିଷକୁ କେଉଁଠି ରଖିବେ, ତୁଳସୀ ବୃକ୍ଷ ମୂଳରେ ଆପଣ ସାରା ରାତି ରଖିବାକୁ ଦେବେ। ତାକୁ ଧୂପ ଦୀପ ଦେଖେଇବେ, ମାଆଙ୍କ ପାଖରେ, ବୃନ୍ଦାରାଣୀଙ୍କ ପାଖରେ ଘିଅ ଦୀପ ଅର୍ପଣ କରିବେ। ସାରା ରାତି ଆପଣ ସେଠି ରଖିଦେବେ। ରଖି ସାରିଲା ପରେ ଯଦି ଆପଣ ଗୁରୁବାର ଦିନ କରୁଛନ୍ତି, ଗୁରୁବାର କଲା ପରେ ସନ୍ଧ୍ୟାବେଳେ ରଖିବେ। ଶୁକ୍ରବାର ଦିନ ଆପଣ କ'ଣ କରିବେ, ଏହାକୁ ଆପଣ ଆଣିବେ। ଆଣିକି ଏଇ ଯେଉଁ ଲାଲ କପଡ଼ାଟାକୁ, ଲାଲ କପଡ଼ାରେ ସେ ହଳଦୀଟା ସେଟା ପୁରା ଶୁଖି ଯାଇଥିବ, ସାରା ରାତି ରଖିଲା ପରେ ଶୁଖି ଯାଇଥିବ। ତାପରେ ଆପଣ କ'ଣ କରିବେ, ସେ ଯେଉଁ ଶୁଖିଲା ପରେ ଲାଲ କପଡ଼ା ଥିବ, ସେ ଲାଲ କପଡ଼ାରେ ଆପଣ ବାନ୍ଧିଦେବେ। ବାନ୍ଧିକି ଏହାକୁ ଆପଣଙ୍କର ଯେଉଁଠି ଆପଣ କ୍ୟାସ୍ ବକ୍ସ ରଖୁଛନ୍ତି ସେଠି ରଖିବେ। ମୁଁ ଅନେକ ଥର କହିଛି, ଆମେ ଏବେ କ'ଣ କରୁଛନ୍ତି, ସବୁ ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ ହେଉଛି, ଘରେ କେହି କିଛି ଟଙ୍କା ରଖୁନାହାନ୍ତି। କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବକ୍ସରେ କିଛି 1000 2000 ଟଙ୍କା ହଉ ଘରେ ରଖିବା କଥା, ଯେଉଁଠି ଆପଣଙ୍କର ଚେକବୁକ୍ ରହିଲା, ପାସବୁକ୍ ରହିଲା, ଆପଣ ସେଇ ଜାଗାରେ ଯଦି କିଛି ଟଙ୍କା ରଖି ଏଇ ଗୁଆକୁ ଲାଲ କପଡ଼ାରେ ବାନ୍ଧି ତାକୁ ରଖିଦେବେ। ଏବଂ ଏହାକୁ ଯେତେବେଳେ ଆପଣ ସକାଳେ ସନ୍ଧ୍ୟାବେଳେ ଧୂପ ଦେଉଛନ୍ତି ନା ଭଗବାନଙ୍କ ପାଖରେ, ସେ ଜାଗାରେ ଟିକେ ଧୂପ ଦେଇଦେବେ। ଉପାୟକୁ କରନ୍ତୁ। ଆପଣଙ୍କର ଯେଉଁ ଧନଟା ମାନେ ଅନ୍ନେସେସରି ଖର୍ଚ୍ଚ ହେଉଛି, ଆଉ ବେଳେବେଳେ ଦେଖିଛନ୍ତି ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଟଙ୍କା ସବୁ ଲସ୍ ହେଇଯାଉଛି। ଆମର ଆମେ କେଉଁଠି ଗୋଟେ ଇନଭେଷ୍ଟ କଲେ ତାକୁ ରିଟର୍ଣ୍ଣ ଆମକୁ ଠିକ୍ ଭାବରେ ଆସୁନି, ଗୋଟେ ଜାଗାରେ ଆମେ ଟଙ୍କା ଦେଇଛନ୍ତି ତାର ଫେରୁନି, ସେଇ ସବୁ ପାର୍ଟଟାକୁ ଇଏ ବନ୍ଦ କରିଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।